ଜାନକୀ ବଲ୍ଲଭ ପଟ୍ଟନାୟକ ଯିଏକି ଓଡ଼ିଶାର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଗଣାଯାଏ, ତାଙ୍କର ସ୍ମୃତିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଦଳ। ଯାହା ହଉ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଜାନକୀ ବାବୁଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି। ଏଇଟା ସ୍ୱାଗତ ଯୋଗ୍ୟ। ମୋତେ ମଧ୍ୟ ସେ ନିମନ୍ତ୍ରଣ କରିଛନ୍ତି ଆଉ ମୁଁ ତାକୁ ଆଟେଣ୍ଡ କରିବା ପାଇଁ ଯାଉଛି। ଏ ଅବସରରେ ରାଜ୍ୟର ବିଭିନ୍ନ କଂଗ୍ରେସ ନେତୃତ୍ୱ, କଂଗ୍ରେସ ପ୍ରେମୀ ନିଶ୍ଚିତ ଭାବରେ ଯୋଗ ଦେବେ, ଏକାଠି ହେବେ। ଦୁଃଖର କଥା, ଦଳ ଉଦ୍ୟମ କରିବା କଥା, କିନ୍ତୁ ଦଳ ପକ୍ଷରୁ କୌଣସି ଉଦ୍ୟମ କରାଗଲା ନାହିଁ। ଧନ୍ୟବାଦ ଦେବି ନିରଞ୍ଜନ ବାବୁଙ୍କୁ, ତାଙ୍କର ଉଦ୍ୟମରେ ଶତବାର୍ଷିକୀ ପାଳନ କରାଯାଉଛି। ଏବଂ ରାଜନୀତିଆ ଲୋକମାନେ ସବୁବେଳେ ଗୋଟେ ଜାଗାରେ ଜମା ହେଲେ ଯାହା ସବୁ ଆଲୋଚନା ହୁଏ, ସେସବୁ ଆଲୋଚନା ମଧ୍ୟ ହୋଇପାରେ। ମୁଁ ତ କହିଲି, ସ୍ୱୀକାର କରିବାକୁ ହେବ, ଯେଉଁଟା କରିବାର ଥିଲା ଆଗରୁ କିଛି କରାହେଲା ନାହିଁ। ଜାନକୀ ବାବୁଙ୍କୁ ସମସ୍ତେ ଭୁଲି ଯାଇଥିଲେଣି, ବର୍ତ୍ତମାନ ଶତବାର୍ଷିକୀରେ ସମସ୍ତେ ସାମିଲ ହେବେ, ଆଲୋଚନା ନିଶ୍ଚୟ ରାଜନୀତିକ ଆଲୋଚନା ହେବ। ଏବଂ ନବୀନ ବାବୁ ସାଙ୍ଗରେ ଜାନକୀ ବାବୁଙ୍କୁ କମ୍ପେୟାର କରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ହିସାବରେ ଜାନକୀ ବାବୁଙ୍କର ସ୍ଥାନ ଢେର ଉଚ୍ଚରେ।